ରତ୍ନାଗିରିର ଛୋଟ ଗାଁରେ ଶମ୍ଭୁ ରହୁଥିଲା। ସେମିତିରେ ତ ଶମ୍ଭୁ ଗୋଟେ ସାଧାରଣ ମଣିଷ ଥିଲା, ଯିଏ ଗୋଟେ ଢାବାରେ କାମ କରୁଥିଲା। କିନ୍ତୁ ତା ପାଖରେ ଗୋଟେ ଛୋଟ ଜମି ଥିଲା, ଯେଉଁଠି ସେ କେତେ ବର୍ଷ ପୂର୍ବରୁ ଆମ୍ବ ଗଛ ଲଗେଇଥିଲା।
ଦେଖୁଛ ମୀନାକ୍ଷୀ, ମୋର ଆମ୍ବ ଗଛ ସବୁ କେତେ ବଡ଼ ହେଇଗଲାଣି।
କିନ୍ତୁ ଏ ପର୍ଯ୍ୟନ୍ତ ଏଇ ଗଛରେ ଆମ୍ବ କାହିଁକି ଫଳିନି?
ବହୁତ ଜଲ୍ଦି ଫଳିବ, ଆଉ ତାପରେ ଆମ ଜୀବନ ବଦଳିଯିବ।
ଆଶା କରୁଛି ଏସବୁ ବହୁତ ଜଲ୍ଦି ହେଇଯାଉ। ମୀନାକ୍ଷୀ ଆଉ ଶମ୍ଭୁ ମିଶି ନିଜ ଆମ୍ବ ଗଛର ଭଲସେ ଧ୍ୟାନ ରଖୁଥିଲେ। ସବୁବେଳେ ସକାଳେ ସବୁ ଗଛରେ ପାଣି ଦବା ପରେ ହିଁ ଶମ୍ଭୁ ତାର ଚାକିରିକୁ ଯାଉଥିଲା।
ଆଜି ପୁଣି ତମେ ଲେଟ୍ ହେଇଗଲ ଶମ୍ଭୁ। ମତେ କ୍ଷମା କରିଦିଅନ୍ତୁ ବାବୁ, ଆଗକୁ ଆଉ ହବ ନାହିଁ। ଗୋଟେ ଗଛରେ ବହୁତ ପୋକ ଲାଗି ଯାଇଥିଲେ ତ ସେଥିରୁ ମୁଁ ଔଷଧ ପକାଉଥିଲି। ଠିକ ଅଛି, ଏତେ ବର୍ଷରେ ତୁ ସେଇ ଗଛମାନଙ୍କର ଧ୍ୟାନ ରଖୁଛୁ, ସେ ଭଗବାନ ହିଁ ଜାଣିଥିବେ ସେଥିରେ ଫସଲ କେବେ ଆସିବ। ଆସିବ ବାବୁ, ନିଶ୍ଚୟ ଆସିବ।
ସେହିଦିନ ଶମ୍ଭୁକୁ ତାର ଦରମା ମିଳିଲା 10,000 ଟଙ୍କା। ସେ ସବୁ ପଇସା ନେଇ ସାଇଡ୍ ଦୋକାନକୁ ଗଲା।
ଏଇ ନିଅ ଭାଇ, ଆପଣଙ୍କର 500 ଟଙ୍କା, ଯାହା ମୁଁ ପୂର୍ବ ସପ୍ତାହରୁ ନେଇଥିଲି। ବହୁତ ବହୁତ ଧନ୍ୟବାଦ।
ସେଠାରୁ ସେ ପୁଣି କିରାଣୀ ଦୋକାନକୁ ଗଲା।
ବୁଝିଲ ଭାଇ, ମୁଁ ଭାବୁଥିଲି ଯେ ଏପର୍ଯ୍ୟନ୍ତ ତମେ କାହିଁକି ଆସିନ। ଛାଡ଼, ଆପଣଙ୍କ ଘରର ସବୁ ରାସନ ମୁଁ ଆଗରୁ ହିଁ ବାନ୍ଧି ସାରିଛି। ବହୁତ ଭଲ କରିଛ। କେତେ ହିସାବ ହେଇଛି ଭାଇ? 2040 ଟଙ୍କା। ଏଇ ନିଅ।
ପୁଣି ଶମ୍ଭୁ କ୍ଷୀରବାଲା ପାଖକୁ ଗଲା।
ଏଇ ନିଅ ଭାଇ, ଏ ତମର 1000 ଟଙ୍କା। ଏବେ ସବୁ ବାକି ଶେଷ, ନୂଆ ହିସାବ ଆରମ୍ଭ ହେଇଗଲା। ହଁ, ଠିକ ଅଛି।
ସମସ୍ତଙ୍କର ହିସାବ ଦେଇ ସାରିକି ଯେତେବେଳେ ସେ ଘରେ ପହଞ୍ଚିଲା, ତମର ହିଁ ଅପେକ୍ଷା କରିଥିଲି। ଦରମା ମିଳିଗଲା ଲାଗୁଛି। ଏଇଠି ରଖିଦିଅ ସବୁ ରାସନ।
ହଁ, ମିଳିଗଲା। ଆଉ 3540 ଟଙ୍କା ଦେଇଦେଲି ମୁଁ।
ମାନେ ଏବେ ମାତ୍ର 6407 ଟଙ୍କା ବଞ୍ଚିଛି।
ହଁ, ଏଥିରୁ କ୍ଷେତ ପାଇଁ ମତେ 3000 ଟଙ୍କା ଲାଗିବ। ବିଜୁଳି, ମୋଟର ପାଣିର ବିଲ୍, ସବୁ କିଛି 500 ଟଙ୍କାର ମୋର ମାସିକ ଖର୍ଚ୍ଚ। ଆଉ ବଞ୍ଚିଥିବା 3000 ଟଙ୍କା ତମେ ରଖିନିଅ। ଯାହା ସାମାନ ପତ୍ର ଦରକାର ଆଣିବ, ଆଉ ବାକି ପଇସା ବଞ୍ଚେଇ ରଖିବ।
ହଁ, ଠିକ ଅଛି। ମୁଁ ଭାବୁଥିଲି ଯେ ଏଇ ମାସରେ ଯଦି 3000ରୁ ବେଶୀ ପଇସା ବଞ୍ଚିବ, ତେବେ ନୂଆ ଶାଢୀ କିଣିବି। ସେ ଆର ମାସରେ ମୋ ଭଉଣୀର ବାହାଘର ଅଛି ନା।
ତମେ ଚିନ୍ତା କରନି, କିଛି ଦିନ ଭିତରେ ମୁଁ ତମ ପାଇଁ ନୂଆ ଶାଢ଼ୀ ନେଇକି ଆସିବି।
ଠିକ ଅଛି। ସବୁ ହିସାବ ହେଇସାରିଥିଲା। ପରଦିନ ସକାଳେ ଯେତେବେଳେ ଶମ୍ଭୁ ତାର ଗଛ ପାଖକୁ ପହଞ୍ଚିଲା ତ ସେ ଆଶ୍ଚର୍ଯ୍ୟ ଥିଲା।
ମୀନାକ୍ଷୀ!
କଣ ହେଲା?
ଦେଖ, ଗଛରେ ଫଳ ଆସିଛି।
ହେ ଭଗବାନ, ଆମ ଗଛର ଇଏ ପ୍ରଥମ ଫସଲ ହବ।
ହଁ, ଆଶା କରୁଛି ଫସଲ ବହୁତ ଭଲ ହବ।
ହବ ହିଁ, ଆମେ ଏତେ ବର୍ଷରୁ ଏ ଗଛମାନଙ୍କର ଦେଖାଶୁଣା କରିଛୁ।
ତାହା ତ ଠିକ।
ଶମ୍ଭୁ ଆଉ ମୀନାକ୍ଷୀ ଉତ୍ସାହିତ ଥିଲେ। ତାଙ୍କର ବର୍ଷ ବର୍ଷର ପରିଶ୍ରମ ରଙ୍ଗ ଆଣିଲା। ଗୋଟେ ମାସ ଭିତରେ ସବୁ ଗଛରେ ଆମ୍ବ ଆସିଗଲା। କେତେ ସାରା ଆମ୍ବ ହେଇଛି ନା?
ହଁ, ଆମକୁ ୟାଙ୍କର ଆହୁରି ଭଲସେ ଦେଖାଶୁଣା କରିବାକୁ ହବ, ତେବେ ଯାଇ ଆମକୁ ଭଲ ଦାମ ମିଳିବ।
ହଁ, ବିଲକୁଲ। ଏବେଠାରୁ ମୀନାକ୍ଷୀ ଆଉ ଶମ୍ଭୁ ବେଶୀରୁ ବେଶୀ ସମୟ ନିଜ ଆମ୍ବ ବଗିଚାରେ ହିଁ ବିତେଇଲେ। ଯଦି ଗୋଟେ ବି ଆମ୍ବକୁ ପୋକ ଲାଗେ, ତେବେ ସେ ତୁରନ୍ତ ତାକୁ ତୋଳି ଦିଅନ୍ତି। ପାଖାପାଖି 3 ମାସ ପରେ ଆମ୍ବ ପାଚିବାକୁ ଲାଗିଲା। ଶମ୍ଭୁ ଗୋଟେ ଆମ୍ବ ତୋଳିଲା ଆଉ ତାକୁ ଖାଇଲା।
ଏହି ଆମ୍ବ ତ ବହୁତ ରସଳିଆ ହେଇଛି ମୀନାକ୍ଷୀ, ତମେ ବି ଖାଅ।
ହଁ। ମୀନାକ୍ଷୀ ବି ଆମ୍ବ ଚାଖିଲା। ଠିକ କୁହନ୍ତି ଲୋକମାନେ, ଅପେକ୍ଷାର ଫଳ ମିଠା ହେଇଥାଏ।
ଏବେ ସବୁ ଆମ୍ବ ତୋଳିବାକୁ ହବ।
ଠିକ ଅଛି। ଶମ୍ଭୁ ତାର ଚାକିରିରୁ କିଛି ଦିନ ପାଇଁ ଛୁଟି ନେଲା ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶି ଆମ୍ବ ଏକାଠି କରିବାକୁ ଲାଗିଲେ। 3 ଦିନରେ ହିଁ ସେମାନେ ଆମ୍ବ ଗଦା କରିଦେଲେ। ଭାବିନଥିଲି ଏତେ ସାରା ଆମ୍ବ ଫଳିବ ଆମ ଗଛରେ। ଭଗବାନ ଯେତେବେଳେ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ସେତିକି ବେଳେ ଜଣେ ଆମ୍ବ ବେପାରୀ ସେଇ ବାଟ ଦେଇ ଯାଉଥିଲା। ତାର ଧ୍ୟାନ ସେହି ତାଜା ଆମ୍ବ ଉପରେ ପଡ଼ିଲା।
ଆରେ ଶମ୍ଭୁ ଭାଇ, ସବୁ ଆମ୍ବ ବିକ୍ରି କରିବ କି? ହଁ ସ୍ୱାମୀ ଭାଇ।
ସ୍ୱାମୀ ଗୋଟେ ଆମ୍ବ ଚାଖିଲା।
ୱା, ଏକ ନମ୍ବର, ବହୁତ ହି ମିଠା ଅଛି ଆଉ ଆକାର ବି ବଡ଼ ଅଛି। କଣ ଦାମ ନବ ଏସବୁ ଆମ୍ବର? ଏହା ମୋର ପ୍ରଥମ ଫସଲ ଅଟେ, ଆପଣ ହିଁ କିଛି ହିସାବ କରିକି କହିଦିଅନ୍ତୁ। ଫସଲ ବହୁତ ଭଲ ହେଇଛି। ମୁଁ ଏଇ ସବୁ ଆମ୍ବର ତତେ 3 ଲକ୍ଷ ଟଙ୍କା ଦେଇପାରିବି।
3 ଲକ୍ଷ?
ତୁ ଯଦି ରାଜି ଅଛୁ ତ କହ। ହଁ, ମୁଁ ମଞ୍ଜୁର। ଆଉ ହଁ, ଆସନ୍ତା ବର୍ଷ ବି ମତେ ବିକ୍ରି କରିବୁ। ବିଲକୁଲ ବିଲକୁଲ, ମୁଁ ପଇସା ଆଉ ଲୋକଙ୍କୁ ନେଇକି ଆସୁଛି। ଠିକ ଅଛି।
ସ୍ୱାମୀ ପଇସା ନବାକୁ ଚାଲିଗଲା ଆଉ ମୀନାକ୍ଷୀ ଆଉ ଶମ୍ଭୁ କଥା ହେବାକୁ ଲାଗିଲେ। ଭଗବାନଙ୍କର କୃପା ଅଛି ଆମ ଉପରେ, 3 ଲକ୍ଷ, ବାପରେ!
କୃପା ତ ଅଛି, ଆଉ ଆମର ବର୍ଷ ବର୍ଷର ପରିଶ୍ରମ ବି ଅଛି ମୀନାକ୍ଷୀ।
ହଁ, ଏହା ପରିଶ୍ରମର ହିଁ ତ ଫଳ ଅଟେ। ସେ ଦୁଇ ଜଣ ସ୍ୱାମୀର ଫେରିବାକୁ ଅପେକ୍ଷା କରିଥିଲେ। କିଛି ସମୟ ପରେ ସ୍ୱାମୀ ଏକ ଟେମ୍ପୋ, କିଛି ଲୋକ ଆଉ ପଇସା ଆଣିକି ଫେରି ଆସିଲା।
ଏଇ ନିଅ ଶମ୍ଭୁ, ତମର ପଇସା। ବହୁତ ବହୁତ ଧନ୍ୟବାଦ।
ଶମ୍ଭୁ ପ୍ରଥମ ଥର ଏତେ ସାରା ପଇସା ଦେଖିଥିଲା। ସ୍ୱାମୀର ଲୋକମାନେ ଆମ୍ବଗୁଡ଼ାକୁ ଟେମ୍ପୋରେ ଭରିବାକୁ ଲାଗିଲେ। ସବୁକିଛି ହେଇଗଲା ପରେ ଶମ୍ଭୁ ଆଉ ମୀନାକ୍ଷୀ ଘରକୁ ଫେରିଲେ। ଏତେ ସାରା ପଇସାର ଆମେ କଣ କରିବା?
1 ଲକ୍ଷ ବ୍ୟାଙ୍କରେ ଏଫଡି ରଖିବା, 1 ଲକ୍ଷରେ ତୋ ପାଇଁ ଗହଣା ବନେଇବା, ଆଉ 1 ଲକ୍ଷ ଆର ବର୍ଷ ପାଇଁ ବଞ୍ଚେଇକି ରଖିବା।
1 ଲକ୍ଷର ଗହଣା?
ହଁ, ଜୀବନ ସାରା ମୁଁ ତୋତେ ଦେଇଛି କଣ? କେବଳ ଗୋଟିଏ ମଙ୍ଗଳସୂତ୍ର ଛଡ଼ା। ଚାଲ, ଏବେ ଗହଣା କିଣିବା।
ଏବେ?
ହଁ, ଅବିକା।
ମୀନାକ୍ଷୀ ଆଉ ଶମ୍ଭୁ ଗହଣା ଦୋକାନରେ ପହଞ୍ଚିଲେ।
ରାମ ରାମ ଖିମଜି ଭାଇ। ରାମ ରାମ ଶମ୍ଭୁ ଭାଇ। କୁହ ଶମ୍ଭୁ ଭାଇ, କଣ ଦେଖେଇବି? ଦିଦିଙ୍କ ପାଇଁ କାନ ଫୁଲ ନା ଗୋଡ଼ ମୁଦି? କାନ ଫୁଲ ବି ଦେଖାଅ, ମୁଦି ବି, ଆଉ ଗୋଟେ ହାର ବି। ଠିକ ଅଛି ଭାଇ।
ଖିମଜି ଭାଇ ପ୍ରଥମେ କାନ ଫୁଲ ଦେଖେଇଲେ। ମୀନାକ୍ଷୀ ଗୋଟେ କାନର ପସନ୍ଦ କଲା। ପୁଣି ମୁଦି ଦେଖେଇଲେ। ମୀନାକ୍ଷୀ ଗୋଟେ ମୁଦି ବି ପସନ୍ଦ କଲା। ପୁଣି ଖିମଜି ଭାଇ ହାର ଦେଖେଇଲେ। ମୀନାକ୍ଷୀ ଗୋଟେ ହାର ବି ପସନ୍ଦ କଲା।
ଏ ସବୁ ମିଶେଇକି 70,000 ଟଙ୍କା ହେଲା ଶମ୍ଭୁ ଭାଇ। ବାସ୍, ଗୋଟେ କାମ କରନ୍ତୁ, ଆପଣ କଙ୍ଗନ ବି ଦେଖାନ୍ତୁ। ହଁ।
ଖିମଜି ଭାଇ କଙ୍ଗନ ବି ଦେଖେଇଲେ। ମୀନାକ୍ଷୀକୁ ଗୋଟେ କଙ୍ଗନ ଯୋଡ଼ା ବି ପସନ୍ଦ ଆସିଲା।
ଏ ସବୁକୁ ମିଶେଇକି 1,10,000 ଟଙ୍କା ହେଲା ଶମ୍ଭୁ। ଆଚ୍ଛା, ଠିକ ଅଛି।
ଶମ୍ଭୁ ତାର ଝୁଲା ଭିତରୁ ପଇସା ବାହାର କଲା ଆଉ ଖିମଜି ଭାଇଙ୍କୁ ଦେଇଦେଲା।
ଆରେ ବା ଭାଇ, ଏତେ ସାରା ପଇସା, ସେ ପୁଣି ନଗଦ। କଣ କିଛି ଗୁପ୍ତଧନ ମିଳିଛି କି? ଏମିତି ହିଁ ଭାବ।
ଖିମଜି ସବୁ ଗହଣା ମୀନାକ୍ଷୀକୁ ଦେଲା ଆଉ ସେମାନେ ସେଠାରୁ ପଳେଇ ଆସିଲେ। ଶମ୍ଭୁ ଗଲା ପରେ ଏହି କଥା ଖିମଜି ଭାଇ ଅନ୍ୟ ଦୋକାନୀକୁ ବି କହିଲା।
ସେ ଶମ୍ଭୁ ମୋ ଦୋକାନରୁ 1,10,000 ଟଙ୍କାର ଗହଣା କିଣିକି ନେଇଗଲା। ଲାଗୁଛି କୋଉ ଗୁପ୍ତଧନ ମିଳିଛି ତାକୁ। ଆରେ ବାପରେ!
ଆଉ ଏହି କଥା ନିଆଁ ପରି ଖେଳେଇଗଲା। ସବୁ ଗାଁ ଲୋକେ ମିଶି ମୁଖିଆ ପାଖକୁ ଗଲେ।
ନିଶ୍ଚୟ ଶମ୍ଭୁକୁ ଖଜାନା ମିଳିଛି। ସେ 1,10,000 ଟଙ୍କାର ଗହଣା କିଣିଛି। ବାପରେ, ସେ ଢାବାରେ କାମ କରିଲା ବାଲା ଶମ୍ଭୁ ନା? ଯଦି ତାକୁ ଖଜାନା ମିଳିଛି, ତେବେ ତା ଉପରେ ସାରା ଗାଁର ଅଧିକାର ଅଛି। ଆମକୁ ତାକୁ ଆମର ଅଧିକାର ମାଗିବାକୁ ପଡିବ। ହଁ ହଁ, ଚାଲ ଚାଲ।
ମୁଖିଆ ସାଙ୍ଗରେ ସାରା ଗାଁ ଲୋକ ଶମ୍ଭୁ ଘରେ ପହଞ୍ଚିଲେ।
ଆପଣ ସମସ୍ତେ ଏକା ସାଙ୍ଗରେ, କଣ ହେଇଛି? ଶୁଣିଲୁ ତୁମକୁ ଗୁପ୍ତଧନ ମିଳିଛି। ସେହି ଗୁପ୍ତଧନ ଉପରେ ଗାଁ ଲୋକଙ୍କର ବି ଅଧିକାର ଅଛି। ମତେ କୌଣସି ଗୁପ୍ତଧନ ମିଳିନି। ତେବେ ଏତେ ସାରା ପଇସା ତୋ ପାଖରେ ଆସିଲା କେମିତି? ସେ ତ ଏ ବର୍ଷ ମୋ ଆମ୍ବ ଗଛର ପ୍ରଥମ ଫସଲ ବିକ୍ରି ହେଇଛି। 3 ଲକ୍ଷ ଟଙ୍କାରେ ସ୍ୱାମୀ ଭାଇ ତ ମୋ ଠାରୁ କିଣିଛନ୍ତି। ମିଛ କଥା, ସେ କଞ୍ଜୁସ ସ୍ୱାମୀ ତମକୁ ଗୋଟେ ଫସଲରେ 3 ଲକ୍ଷ ଦବ? କିଛି ବି ବିଶ୍ୱାସ ହଉନି କି? ତେବେ ତାଙ୍କ ପାଖକୁ ଚାଲ।
ସବୁ ଗାଁବାଲା ସ୍ୱାମୀ ବେପାରୀର ଗୋଦାମରେ ଯାଇ ପହଞ୍ଚିଲେ।
ସ୍ୱାମୀ ଭାଇ, ଏମାନଙ୍କୁ କୁହ ଯେ ତମେ ମୋ ଆମ୍ବ ପାଇଁ 3 ଲକ୍ଷ ଟଙ୍କା ଦେଇଛ। ହଁ ହଁ, ଦେଇଛି ମୁଁ। ଏମାନଙ୍କୁ ଲାଗୁଛି ଯେ ମତେ କୋଉ ଗୁପ୍ତଧନ ମିଳିଛି ଆଉ ସେମାନେ ତାଙ୍କ ଭାଗ ମାଗୁଛନ୍ତି। ଛି ଛି ଛି, କେତେ ଅପଦାର୍ଥ ତମେମାନେ!
ଏ ବିଚାରା ବର୍ଷରୁ ତାର ଆମ୍ବ ଗଛରେ ପରିଶ୍ରମ କରି ଚାଲିଛି, ଆଉ ଏବେ ଯାଇକି ତାର ଗଛରେ ଫସଲ ହେଲା। ଏହା ତାର ପରିଶ୍ରମର ରୋଜଗାର ଅଟେ, ଆଉ ତମେମାନେ ୟାକୁ ଭାଗ ମାଗୁଛ। ତମ ସମସ୍ତଙ୍କୁ ତ ବୁଡ଼ିକି ମରିଯିବା କଥା।
ସ୍ୱାମୀ ବେପାରୀ ସବୁ ଗାଁ ଲୋକଙ୍କୁ ଭଲ କରି କଥା ଶୁଣେଇଲା ଆଉ ସମସ୍ତଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ହେଇଗଲା। ଖିମଜି ଭାଇଙ୍କୁ ଖଟକି ଗଲା ଯେ ଶମ୍ଭୁ ପାଖରେ 1,10,000 ଟଙ୍କା ଥିଲା। ତେବେ ଏ କାହାଣୀ ଆମକୁ ଶିଖଉଛି ଯେ ଲୋକଙ୍କୁ ଅନ୍ୟର ଭଲ ହଉଥିବାର ଦେଖିକି ଭଲ ଲାଗେ ନାହିଁ। ବହୁତ ହିଁ ସ୍ୱାର୍ଥପର ହେଇ ଚାଲିଛି ଏ ଦୁନିଆ।
ସୋନୁ ଗୋଟିଏ ଭଙ୍ଗାରବାଲା ଥିଲା। ସେ ଘରମାନଙ୍କର ଭଙ୍ଗାର କିଣି ବିକ୍ରି କରୁଥିଲା। ସେ ନିରୁପାୟ ହୋଇ ଏଇ କାମ କରୁଥିଲା।
ସମସ୍ତେ ଏତେ ଭଲ ଭଲ ପୋଷାକ ପିନ୍ଧୁଛନ୍ତି, କେଜାଣି ମୋତେ କେବେ ଭଲ କପଡ଼ା ପିନ୍ଧିବାକୁ ମିଳିବ। ମୋତେ କେବଳ ଭଙ୍ଗାର ଗୋଟାଇବାକୁ ପଠାଇ ଦେଉଛନ୍ତି।
ଦିନେ ତାକୁ ବାଟରେ ଜଣେ ଆମ୍ବ ବିକାଳି ଦେଖାଯାଏ। ସେହି ଆମ୍ବକୁ ଦେଖି ତା ପାଟିରୁ ଲାଳ ବହିବାକୁ ଲାଗିଲା। ସେ ଆମ୍ବ ବିକାଳି ପାଖକୁ ଗଲା।
ଭାଇ, ଗୋଟେ ଆମ୍ବ ଦେଇଦିଅ ନା, ବହୁତ ଭୋକ ଲାଗୁଛି।
ଗୋଟିଏ ଆମ୍ବକୁ 30 ଟଙ୍କା ଦେ। 30 ଟଙ୍କା।
ମୋ ପାଖରେ ପଇସା ନାହିଁ।
ମୋ ପାଖରେ ବି ଆମ୍ବ ନାହିଁ, ଯା ବାହାରି ଯା ଏଇଠୁ।
ଦୋକାନୀବାଲା ତାକୁ ସେଠାରେ ଘଉଡ଼ାଇ ଦିଏ। ସୋନୁ ଲୋଭିଲା ଆଖିରେ ସେହି ଆମ୍ବକୁ ଦେଖି ଦେଖି ସେଠାରୁ ଚାଲିଯାଏ। ଚାଲି ଚାଲି ସେ ଗୋଟିଏ ପାର୍କ ପାଖରେ ପହଞ୍ଚେ। ସେଠାରେ ପ୍ରକାଶ ଏବଂ ଅନିଲ ନାମକ ଦୁଇ ଜଣ ଲୋକ ବସି ଆମ୍ବ ଖାଉଥାନ୍ତି।
ହଁ ଭାଇ, ଦେଖ, ମୋ ବାପା କେତେ ଭଲ ଆମ୍ବ ନେଇକରି ଆସିଛନ୍ତି।
ଆରେ ବାह, ଆମ୍ବ ତ ଦେଖିବାକୁ ବହୁତ ଭଲ ଦେଖାଯାଉଛି। ଚାଲ, ଜଲ୍ଦି ବାହାର କର, ଆମେ ଖାଇବା।
ଏହା କୌଣସି ସାଧାରଣ ଆମ୍ବ ନୁହେଁ, ବହୁତ ଖାସ ଆମ୍ବ।
ମହଙ୍ଗା ବି ବହୁତ ହୋଇଥିବ। ବହୁତ ମହଙ୍ଗା, ମୋ ବାପା ବାହାରୁ ମଗାଇଛନ୍ତି। ମୋତେ ଆମ୍ବ ବହୁତ ପସନ୍ଦ ନା, ସେଥିପାଇଁ। ଆମ୍ବ ଖାଇବାକୁ ମୋତେ ବି ବହୁତ ଭଲ ଲାଗେ। ଏବେ ଆଉ ଅପେକ୍ଷା କରିପାରୁନି, ଜଲ୍ଦି ଆମ୍ବ ବାହାର କରେ, ଖାଇବା।
ଅନିଲ ଆଉ ପ୍ରକାଶ ଆମ୍ବ ଖାଇବାକୁ ଆରମ୍ଭ କଲା ବେଳେ ସେଠାରେ ସୋନୁ ପହଞ୍ଚିଯାଏ ଆଉ ତାଙ୍କୁ ଆମ୍ବ ଖାଇବା ଦେଖି ନିଜ ଓଠ ଉପରେ ଜିଭ ବୁଲାଇବାକୁ ଲାଗେ।
ଆରେ, ଏଇ ଭଙ୍ଗାର ବାଲାକୁ ଦେଖିଲୁ, ଆମେ ଆମ୍ବ ଖାଇବା ଦେଖି କେମିତି ଲାଳ ଗଡ଼ଉଛି।
କଣ ଡବ ଡବ କରି ଅନଉଛୁ? କେବେ କଣ ଆମ୍ବ ଦେଖିନୁ କି?
ଖାଇବୁ କି ଆମ୍ବ?
ସୋନୁ ହଁ କହି ମୁଣ୍ଡକୁ ହଲାଏ। ସେମାନେ ତା ଆଡ଼କୁ ଆମ୍ବ ବଢ଼ାନ୍ତି। ଯେମିତି ହିଁ ସୋନୁ ଆଗକୁ ବଢ଼େ, ସେ ଆମ୍ବକୁ ପଛକୁ କରିଦିଅନ୍ତି ଆଉ ସୋନୁ ଆମ୍ବକୁ ପାଇବାର ଆଶାରେ ମୁହଁ ମାଡ଼ି ତଳେ ପଡ଼ିଯାଏ।
ଆସିଗଲା ଏଠିକି ଆମ୍ବ ଖାଇବାକୁ। କେବେ ଖାଇଥିଲୁ ନା ଆମ୍ବ? ତୁ ଟାଙ୍କୁ ଖାଇବାକୁ ବି ଯୋଗ୍ୟ ନହୁ।
କେତେ ମହଙ୍ଗା ଆମ୍ବ, ୟାର ତ ବାସନା ଶୁଙ୍ଘିବାକୁ ବି ତୋର ସମର୍ଥ ନାହିଁ।
ପ୍ରକାଶ ଆଉ ଅନିଲ ତାକୁ ଦେଖି ହସନ୍ତି। ସୋନୁ ସେଠାରୁ ଦୁଃଖୀ ହୋଇ ଦୂରେଇ ଯାଏ ଆଉ କାନ୍ଧରେ ଭଙ୍ଗାର ଥଳିକୁ ନେଇ ଚାଲିବାକୁ ଲାଗେ। ଚାଲୁ ଚାଲୁ ତାକୁ ରାସ୍ତାରେ ଜଣେ ସାଧୁ ମହାରାଜ ଦେଖାଯାଆନ୍ତି, ଯିଏ ଅଚେତ ହୋଇ ଭୂମି ଉପରେ ପଡ଼ିଯାଆନ୍ତି। ସେ ତାଙ୍କୁ ଦେଖି ତାଙ୍କ ପାଖକୁ ଦୌଡ଼ି କରିଯାଏ।
ମହାରାଜ, କ'ଣ ହେଲା? ଆପଣ ଅଚେତ କିପରି ହୋଇଗଲେ? ମୋତେ ୟାଙ୍କୁ ପାଣି ପିଆଇବା ଉଚିତ।
ସୋନୁ ଦୌଡ଼ି ଦୌଡ଼ି ପାଖରେ ଥିବା ନଦୀରୁ ପାଣି ନେଇ ଆସେ ଆଉ ସାଧୁ ମହାରାଜଙ୍କ ଉପରକୁ ପାଣି ଛିଞ୍ଚେ। ସାଧୁ ମହାରାଜାଙ୍କୁ ଚେତା ଆସିଯାଏ। ସୋନୁକୁ ନିଜ ପାଖରେ ଦେଖି ସାଧୁ ମହାରାଜା ତାକୁ କହନ୍ତି,
କିଏ ତମେ ଆଉ ଏଇଠି କଣ କରୁଛ? ଆଉ ମୁଁ ଜମି ଉପରେ କିପରି ପଡ଼ିଗଲି? ମୋର କିଛି ତ ମନେ ନାହିଁ।
ସାଧୁ ମହାରାଜ, ଗରମ ହୋଇଥିବା କାରଣରୁ ଆପଣ ତଳେ ପଡ଼ିଯାଇଥିଲେ। ମୋ ପାଖରେ ଥିବା ନଦୀରୁ ପାଣି ଆଣି ଆପଣଙ୍କ ଉପରକୁ ଛିଞ୍ଚିଲି ଆଉ ପିଆଇଲି, ଯେଉଁ କାରଣରୁ ଆପଣଙ୍କୁ ଚେତା ଆସିଗଲା।
ତମକୁ ବହୁତ ବହୁତ ଧନ୍ୟବାଦ ପୁଅ, ଯେ ତମେ ମୋର ଏତେ ଚିନ୍ତା କଲ।
ମହାରାଜ, ଏହା ତମର କର୍ତ୍ତବ୍ୟ ଥିଲା।
କିନ୍ତୁ ତମେ ଏତେ ଉଦାସ କାହିଁକି ଜଣା ପଡୁଛ? ତମକୁ କିଏ କଣ କହିଲା କି?
ସୋନୁ ସାଧୁଙ୍କୁ ସବୁ କଥା କହିଦିଏ ଆଉ ନିଜର ଆମ୍ବ ଖାଇବାର ଇଚ୍ଛାକୁ ବ୍ୟକ୍ତ କରିଦିଏ। ସାଧୁ ସୋନୁର କଥାକୁ ଶୁଣି ତାକୁ ଆଶ୍ୱାସନା ଦିଅନ୍ତି ଆଉ କହନ୍ତି,
ସୋନୁ, ତମେ ମତେ ସାହାଯ୍ୟ କରିଛ। ମୁଁ ତମକୁ ଏହି କମଣ୍ଡଳୁ ଦେଉଛି। ଏଥିରୁ ଆମ୍ବ ରସ ବାହାରିବ। ତାକୁ ଯେତେ ଥର ତମେ ଓଲଟାଇବ, ସେତିକି ଥର ଆମ୍ବ ରସ ବାହାରିବ। ଏବେ ତମେ ଯେତେ ଥର ଚାହିଁବ ଆଉ ଯେତିକି ଚାହିଁବ ଆମ୍ବ ରସ ପିଇପାରିବ।
ସାଧୁ ସୋନୁକୁ କମଣ୍ଡଳୁ ଦିଅନ୍ତି।
କମଣ୍ଡଳୁ ପାଇ ସୋନୁ ବହୁତ ଖୁସି ହୋଇଯାଏ ଆଉ ମନ ଭରି ଆମ୍ବରସ ପିଏ। ନିଜ ସହିତ ସେ ଆହୁରି ଗରିବ ପିଲାଙ୍କୁ ମଧ୍ୟ ଆମ୍ବରସ ପିଆଏ, ଯେଉଁମାନେ ଆମ୍ବରସ ପିଇବାରେ ଅସମର୍ଥ ଥିଲେ। ଦିନେ ଯେବେ ସୋନୁ କମଣ୍ଡଳରୁ ଆମ୍ବରସ ବାହାର କରି ପିଉଥିଲା ଆଉ ନିଜ ସାଙ୍ଗମାନଙ୍କୁ ପିଆଉଥିଲା, ସେତେବେଳେ ଅନିଲ ଏବଂ ପ୍ରକାଶ ତାକୁ ଦେଖୁଥାନ୍ତି।
ପ୍ରକାଶ, ଇଏ ତ ସେଇ ପିଲାଟା ନା ଯାହାକୁ ଆମେ ଆମ୍ବ ଖାଇବାକୁ ଦେଇନଥିଲେ ଆଉ ତାକୁ ଗାଳି ଦେଇ ଘଉଡ଼େଇ ଦେଇଥିଲେ? ଇଏ ତ ସେଇ ଭଙ୍ଗାର ବାଲା ନା? ହଁ, ଇଏ ତ ସେଇ। କିନ୍ତୁ ସେ ତ ଭଙ୍ଗାର ବାଲା ଥିଲା, ତା ପାଖରେ ଏତେ ମହଙ୍ଗା ଆମ୍ବରସ କୁଆଡୁ ଆସିଲା? ଆଉ ଏତେ ଗୁଡ଼ିଏ ଆମ୍ବରସ ଯାହାକୁ ସେ ବାକି ପିଲାମାନଙ୍କୁ ମଧ୍ୟ ବାଣ୍ଟୁଛି, ୟାର ତ ଖବର ବାହାର କରିବାକୁ ପଡ଼ିବ।
ଅନିଲ ଆଉ ପ୍ରକାଶ ଲୁଚି ଲୁଚି ଦେଖନ୍ତି। ତେବେ କମଣ୍ଡଳୁରୁ ଆମ୍ବରସର ରହସ୍ୟ ଜଣା ପଡ଼ିଯାଏ।
ଆଚ୍ଛା, ତାହେଲେ ତାର ଆମ୍ବରସର ଏହା ହେଲା ରହସ୍ୟ। ଏଇ କମଣ୍ଡଳକୁ ତ ଆମେ ଚୋରାଇ ନେବା ଆଉ ତାପରେ ଦେଖିବା ଇଏ ଆମ୍ବରସ କିପରି ପିଇବ।
ଅନିଲ ଏବଂ ପ୍ରକାଶ ଆଖି ପିଛୁଳାକେ ସୋନୁର ସେହି କମଣ୍ଡଳୁକୁ ଚୋରାଇ ନିଅନ୍ତି ଆଉ ପାହାଡ଼ ପାଖରେ ଯାଇ ଲୁଚି ଯାଆନ୍ତି। ସେଇଠି ସେ ଦୁହିଁଙ୍କର ଦ୍ୱନ୍ଦ୍ୱ ଲାଗିଯାଏ ଯେ କମଣ୍ଡଳୁରୁ ଆମ୍ବରସ କିଏ ବାହାର କରିବ।
ଦେ ପ୍ରକାଶ, ମତେ କମଣ୍ଡଳୁ ଦେ, ମୁଁ ଆମ୍ବରସ ବାହାର କରି ପିଇବି।
ମୁଁ କାହିଁକି କମଣ୍ଡଳୁ ଦେବି? ମୋ ହାତରେ କମଣ୍ଡଳୁ ଅଛି, ଆମ୍ବରସ ମୁଁ ହିଁ ବାହାର କରିବି।
ନା ନା, ଆମ୍ବରସ ତ କମଣ୍ଡଳୁରୁ ମୁଁ ହିଁ ବାହାର କରିବି।
ଯଦି ଶକ୍ତି ଅଛି ମୋଠୁ ଛଡ଼େଇକି ଦେଖା। ଆମ୍ବରସର କମଣ୍ଡଳୁ ମୋ ପାଖରେ ଅଛି, ଆଉ କମଣ୍ଡଳୁ ପାଇଁ ମୁଁ ବହୁତ ପରିଶ୍ରମ କରିଛି ଚୋରାଇବା ପାଇଁ। ଆଉ ଅଧିକ ଆମ୍ବରସ ମୁଁ ପିଇବି, ତତେ ଟିକିଏ ହିଁ ଦେବି।
ପ୍ରକାଶ ଆଉ ଅନିଲ ସେହି କମଣ୍ଡଳୁ ପାଇଁ ନିଜ ଭିତରେ ଝଗଡ଼ା କରିବାକୁ ଲାଗନ୍ତି। ସେତେବେଳେ କମଣ୍ଡଳୁ ତାଙ୍କ ହାତରୁ ତଳେ ପଡ଼ିଯାଏ ଆଉ ଆମ୍ବରସ ବାହାରେ ପଡ଼ିବା ଆରମ୍ଭ ହୋଇଯାଏ। ଯେତେଥର ସେ ପାହାଡ଼ରେ ଧକ୍କା ଖାଏ, ସେତେଥର ଆମ୍ବରସ କମଣ୍ଡଳୁରୁ ବାହାରେ ପଡ଼ିବାକୁ ଲାଗେ, ଯେଉଁ କାରଣରୁ ସେଇଠି ବନ୍ୟା ଆସିଯାଏ।
ମୁଁ କହିଥିଲି ନା, କମଣ୍ଡଳୁ ମତେ ଦେଇଦେ, ମୁଁ ୟା ଭିତରୁ ଭଲ ଭାବରେ ଆମ୍ବରସ ବାହାର କରିବି। କିନ୍ତୁ ତୁ ମୋର ଗୋଟେ ବି କଥା ଶୁଣିଲୁନି। ଏବେ ଇଏ ଯେତେ ଥର ପାହାଡ଼ରେ ଧକ୍କା ଖାଉଛି, ସେତେ ଥର ଏଥିରୁ ଅଧିକରୁ ଅଧିକ ଆମ୍ବରସ ବାହାରୁଛି। ଏପରି ଯଦି ଇଏ ବାହାରିବ ତେବେ ବନ୍ୟା ହେଇଯିବ।
ମୁଁ କ'ଣ ଜାଣିଥିଲି ଯେ ଏଥିରୁ ଏତେ ଆମ୍ବରସ ବାହାରିବ ଯେ ପୁରା ବନ୍ୟା ହିଁ ହୋଇଯିବ।
ଦେଖୁ ଦେଖୁ ପୁରା କଲୋନୀ ଆମ୍ବରସର ବନ୍ୟାରେ ବୁଡ଼ିଯାଏ। ସବୁ ଲୋକେ ସେହି ଆମ୍ବରସରେ ଭାସୁଥିବାର ଦେଖାଯାଆନ୍ତି। ସମସ୍ତଙ୍କ ଘରେ ଆମ୍ବରସ ପହଞ୍ଚିଯାଏ। ଯେମିତି ସୋନୁ ଏହି ଆମ୍ବରସର ବନ୍ୟା ବିଷୟରେ ଜାଣିପାରେ, ସେ ସେହି କମଣ୍ଡଳୁକୁ ଖୋଜିବାକୁ ବାହାରି ପଡ଼େ। ସେ ସେହି ବନ୍ୟାରେ ଆଗକୁ ବଢ଼ି ସେହି କମଣ୍ଡଳୁ ପାଖରେ ପହଞ୍ଚିଯାଏ।
ଏଇ କମଣ୍ଡଳୁର ଆମ୍ବରସରୁ ତ ବନ୍ୟା ଆସିଗଲା। ଏଇ ବନ୍ୟାକୁ କେମିତି ବି କରି ମୋତେ ଅଟକାଇବାକୁ ପଡ଼ିବ, ନହେଲେ ସବୁକିଛି ନଷ୍ଟ ହେଇଯିବ।
ସୋନୁ ସେହି କମଣ୍ଡଳୁକୁ ନିଜ ହାତରେ ଉଠାଇ ନିଏ ଆଉ କମଣ୍ଡଳୁକୁ କହେ,
କମଣ୍ଡଳୁ, କମଣ୍ଡଳୁ, ଏହି ଆମ୍ବରସକୁ ପୁଣି ନିଜ ଭିତରକୁ ଟାଣି ନିଅ। ଯଦି ତୁମେ ଏହିପରି ଆମ୍ବରସ ବାହାରକୁ ବାହାର କରିବ, ତେବେ ପୁରା ସଂସାର ଏହି ଆମ୍ବରସ ଭିତରେ ବୁଡ଼ିଯିବ। ତୁମକୁ ଅନୁରୋଧ କରୁଛି, ଏହି ଆମ୍ବରସକୁ ତୁମ ଭିତରକୁ ଟାଣି ନିଅ।
କମଣ୍ଡଳୁ ସବୁ ଆମ୍ବରସକୁ ନିଜ ଭିତରକୁ ଟାଣି ନିଏ ଆଉ ସବୁକିଛି ପୁଣି ଥରେ ପୂର୍ବ ଭଳି ହୋଇଯାଏ। ତାପରେ ସୋନୁ ସେହି କମଣ୍ଡଳୁକୁ ନେଇ ସିଧା ସାଧୁ ମହାରାଜଙ୍କ ପାଖକୁ ଯାଏ।
ସାଧୁ ମହାରାଜ, ଏହି କମଣ୍ଡଳୁର ଏବେ ଆଉ ଦରକାର ନାହିଁ। ଏହି କମଣ୍ଡଳୁର କାରଣରୁ ଆମ୍ବରସର ବନ୍ୟା ଆସିଯାଇଥିଲା। ମୋତେ କେବଳ ଟିକିଏ ଆମ୍ବରସ ଦରକାର। ମୁଁ ଚାହୁଁନି ଯେ ଏହି କମଣ୍ଡଳୁ କାରଣରୁ ପୁଣି ଥରେ କିଛି ବିପଦ ଆସୁ।
ତେବେ ତୁମେ କ'ଣ ଚାହୁଁଛ ଏହା କୁହ।
ସାଧୁ ମହାରାଜ, ମୁଁ ଆପଣଙ୍କୁ ଏହି କମଣ୍ଡଳୁ ଫେରାଇ ଦେବାକୁ ଚାହୁଁଛି। ଆପଣ ଏହି ଆମ୍ବରସର କମଣ୍ଡଳୁକୁ ଫେରାଇ ନିଅନ୍ତୁ, ଯେଉଁଥିରୁ ପୁଣି ଥରେ କିଛି ଅଘଟଣ ନ ଘଟୁ।
ଠିକ୍ ଅଛି, ମୁଁ ଏହି କମଣ୍ଡଳୁ ତ ଫେରାଇ ନେଉଛି, କିନ୍ତୁ ହଁ, ଯେବେ ବି ତୁମକୁ ଆମ୍ବ ରସ ପିଇବାକୁ ମନ ହବ, ତେବେ ତୁମେ ମୋ ପାଖକୁ ଆସିଯିବ। ମୁଁ ଏହି କମଣ୍ଡଳରୁ ତୁମକୁ ଯେତିକି ଦରକାର ସେତିକି ଆମ୍ବ ରସ ଦେବି।
ଠିକ୍ ଅଛି, ଯେବେ ମୋର ଆମ୍ବ ରସ ପିଇବାକୁ ମନ ହେବ ମୁଁ ଆପଣଙ୍କ ପାଖକୁ ଆସିଯିବି। କିନ୍ତୁ ମୁଁ ଏହି କମଣ୍ଡଳରୁ ଆମ୍ବ ରସ ନେବି ନାହିଁ, କାରଣ ଅତି ପ୍ରତିଟି ପାଇଁ ଖରାପ ହୋଇଥାଏ। ଦିନେ ନା ଦିନେ କୌଣସି ବି ଜିନିଷ ଅଧିକ ହେଲେ ଆମେ ଅସୁବିଧାରେ ପଡ଼ିଯାଉଛେ। ଯେତିକି ଅଛି ସେତିକିରେ ହିଁ ସନ୍ତୁଷ୍ଟ ରହିବା ଦରକାର।
ତୁମେ ବିଲକୁଲ ଠିକ୍ କହିଲ, ଲୋଭ ବହୁତ ଖରାପ ଜିନିଷ ହୋଇଥାଏ।
ଲୋଭରେ ପଡ଼ି ଅନିଲ ଏବଂ ପ୍ରକାଶ ଏହି କମଣ୍ଡଳକୁ ଚୋରାଇ ନେଲେ, ଯେଉଁଥିରୁ ଅସୁବିଧା ନିର୍ମାଣ ହେଲା।
ସାଧୁକୁ ପ୍ରଣାମ କରି ସୋନୁ ସେଠାରୁ ଚାଲିଯାଏ ଆଉ ତାପରେ ନିଜର ଭଙ୍ଗାର ବିକ୍ରି କରିବାର କାମ ଆରମ୍ଭ କରିଦିଏ। ଏବେ ତାକୁ କୌଣସି ବି ଜିନିଷ ଖାଇବା ପାଇଁ ମନ ହୁଏ, ତେବେ ସେ ସାଧୁ ମହାରାଜଙ୍କ ପାଖକୁ ଚାଲି ଯାଉଥାଏ। ସାଧୁ ମହାରାଜ ସେଇଠି ତାକୁ ନିଜର ଶକ୍ତି ଦ୍ୱାରା ସେହି ଜିନିଷ ଦେଇ ଦେଉଥିଲେ। କିନ୍ତୁ ସେ କେବେ ମଧ୍ୟ ଲୋଭ କରୁନଥିଲା, କାରଣ ସେ ଲୋଭର ପରିଣାମ ଭୋଗି ସାରିଥିଲା। ସେପଟେ ଅନିଲ ଏବଂ ପ୍ରକାଶକୁ ମଧ୍ୟ ଶିକ୍ଷା ମିଳିଯାଏ। ସେମାନେ ଆଉ କୌଣସି ଗରିବଙ୍କୁ ହଇରାଣ କରନ୍ତି ନାହିଁ ଆଉ କେବେ ମଧ୍ୟ ଲୋଭ କରନ୍ତି ନାହିଁ।